ସିମୁଳିଆରେ ଏକ ନୂତନ ଶୈଳୀରେ ଆୟୋଜିତ ମହୋତ୍ସବ ଧୁମଧାମରେ ସଫଳତାର ସହିତ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ନାମୀ ଦାମୀ କଳାକାରଙ୍କ ରଙ୍ଗୀନ କାର୍ଯ୍ୟକ୍ରମ ସହିତ ମନ୍ତ୍ରୀ, ବିଧାୟକ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଉତ୍ସବକୁ ଅଧିକ ଆକର୍ଷଣୀୟ ଓ ସ୍ମରଣୀୟ କରିଥିଲେ। ଲୋକମାନଙ୍କ ଭିଡ଼ ଓ ଉତ୍ସାହ ଦେଖି ସମଗ୍ର ସିମୁଳିଆ ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ ନୂତନ ନିର୍ମିତ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିବା ସହ ସିମୁଳିଆ ସହରବାସୀଙ୍କୁ ସମସ୍ତ ପ୍ରକାର ନଗରୀୟ ସୁବିଧା, ପାନୀୟ ଜଳ, ସଡ଼କ ବ୍ୟବସ୍ଥା, ଆଲୋକୀକରଣ ଓ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ତାଙ୍କ ଘୋଷଣାକୁ ଉପସ୍ଥିତ ଜନସାଧାରଣ ଭାରି ହର୍ଷଧ୍ୱନି ସହ ସ୍ୱାଗତ କରିଥିଲେ। ସମ୍ମାନିତ ଅତିଥି ଭାବେ ସିମୁଳିଆ ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ସିମୁଳିଆକୁ ଏନ୍ଏସି ମାନ୍ୟତା ଦେଇଥିବାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ ଯେ ଏହି ମାନ୍ୟତା ସିମୁଳିଆର ସମଗ୍ର ଉନ୍ନତିରେ ଏକ ନୂତନ ମାଇଲଷ୍ଟୋନ୍ ହୋଇ ରହିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ବାବାଲଚରଣ ମଲ୍ଲିକ, ଉପାଧ୍ୟକ୍ଷ ହିମାଦ୍ରୀ ନନ୍ଦିନ ମହାପାତ୍ର, ଯୁବ ନେତା ଡକ୍ଟର ଅଣୁ ମାଧବ ପଣ୍ଡା, ମାର୍କୋଣା ସରପଞ୍ଚ କମଳାକାନ୍ତ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମହାପାତ୍ର, ଏସି ନିତ୍ୟାନନ୍ଦ ସେଠୀ, ଥାନା ଅଧିକାରୀ ଦେବରାଜ ଜେନାଙ୍କ ସହ ବହୁ ସଂଖ୍ୟକ ଜନପ୍ରତିନିଧି, ସାମାଜିକ କର୍ମୀ ଓ ସ୍ଥାନୀୟ ନାଗରିକ ଉପସ୍ଥିତ ଥିଲେ। ସମଗ୍ର ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହିତ ସଫଳ ଭାବେ ସମାପ୍ତ ହୋଇ ସିମୁଳିଆବାସୀଙ୍କ ମନରେ ଏକ ସ୍ମରଣୀୟ ଛାପ ଛାଡ଼ିଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସିମୁଳିଆ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ ମଧ୍ୟ। ଆଜି ତାଙ୍କର 12ତମ ମହୋତ୍ସବ, ସିମୁଳିଆ ମହୋତ୍ସବ ଆଜି ଥିଲା, ସେଥିରେ ମୁଁ ଯୋଗଦାନ ଦେଲି ଏବଂ ଏନ୍ଏସି, ନୂଆ ଏନ୍ଏସି ଅଫିସ୍ ମଧ୍ୟ ଆଜି ଏଠି ବିଧିବଦ୍ଧ ଭାବରେ ଅନୁଷ୍ଠିତ ହେଇଛି, ଉଦ୍ଘାଟିତ ହେଇଛି। ଏଠିକାର ବିଡ଼ିଓ ଯିଏ ଅଛନ୍ତି, ସିମୁଳିଆର ବିଡ଼ିଓ, ସିଏ EO charge, executive officer ଚାର୍ଜରେ ମଧ୍ୟ ତାଙ୍କୁ ଆମେ ଡିପାର୍ଟମେଣ୍ଟ ଦେଇଛି, ସେ ଚାର୍ଜରେ ମଧ୍ୟ ଅଛନ୍ତି। ଏବଂ ଏଠିକାର ବିକାଶ ପାଇଁ, ବର୍ତ୍ତମାନର ବିକାଶ ପାଇଁ ଆମେ ଲାଇଟ୍ ଲଗାଇବା ପାଇଁ 50 ଲକ୍ଷ ଟଙ୍କା ଏବଂ ଡ୍ରେନ୍ ଏବଂ ରୋଡ଼ ପାଇଁ 50 ଲକ୍ଷ ଟଙ୍କା ଏବଂ ଏଠିକାର ସଫେଇ, ନିତ୍ୟ ପ୍ରତ୍ୟେକ ଦିନ ସଫା ସୁତୁରା ରଖିବା ପାଇଁ, ବ୍ରୁଶ କଟିଂ କରିବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ଏବଂ ଆଜି ମଧ୍ୟ ମୁଁ ଏଠି ଘୋଷଣା କରିଛି, ନୂଆ ଏନ୍ଏସି ଅଫିସ୍ ତୁରନ୍ତ କାର୍ଯ୍ୟକାରୀ ହେବ। ଯେମିତି ସାଇଟ୍ ସିଲେକ୍ସନ୍ କରିକି ଜାଗାର ଦେବେ, ତୁରନ୍ତ ଆମେ 6 କୋଟି ଟଙ୍କା ଏଠିକି ଦେଇଦେବୁ। ମୁଁ ଗଲା ପରେ ପରେ ସ୍ୟାଙ୍କସନ୍ କରିକି ଏଠି ପଠାଇବି। ତେଣୁ ଭବ୍ୟ ଏକ ନୂଆ ଏନ୍ଏସି ଅଫିସ୍ ନିର୍ମାଣ ହେବ ଏବଂ ସିମୁଳିଆର ସର୍ବାଙ୍ଗୀନ ବିକାଶ ହେବ। ମୁଁ ଆଜି ସିମୁଳିଆ ଆସିବା ବେଳେ ଦେଖୁଥିଲି ଏବଂ ଏଠିକାର ମାନ୍ୟବର ବିଧାୟକ ପଦୁ ନନାଙ୍କୁ ଏକଥା ମଧ୍ୟ କହୁଥିଲି, ଏ ସିମୁଳିଆ ବହୁତ ଆଗରୁ ଏନ୍ଏସି ହେବା କଥା। ଏବେ ତ ମୁଁ ଯାହା ପରିସ୍ଥିତି ଦେଖୁଛି, ଏବେ ଏ ମ୍ୟୁନିସିପାଲିଟିର ମାନ୍ୟତା ପାଇବା କଥା, କିନ୍ତୁ ବହୁତ ବିଳମ୍ବରେ ହେଇଛି। ନିଶ୍ଚିତ ଭାବରେ ଇଏ ଆଗକୁ ବହୁତ ଆଗେଇବ। ଏବଂ ଆଜି ଯେଉଁ କଥା ପଦୁନନା ମଧ୍ୟ କହୁଥିଲେ, ଏଠି ଯେଉଁ ଖଇରାରେ ମଧ୍ୟ ଏନ୍ଏସି ହେବା କଥା, କୌଣସି ଡକୁମେଣ୍ଟସର ଏପଟ ସେପଟ ତାଙ୍କର ରହିଥିବା କାରଣରୁ ବା ବିଳମ୍ବ କାରଣରୁ ହେଇପାରିଲା ନାହିଁ। କିନ୍ତୁ ସେମାନେ ପୁଣି ଆନ୍ଦୋଳନ କରିବା କଥା ମୁଁ ଶୁଣିଲି। ମୁଁ କହିବାକୁ ଚାହୁଁଛି ଯେ ବାବୁ ଭାଇମାନେ, ତମେ ତ ସରକାରରେ ଥିଲ, ତମର ମୁଖ୍ୟମନ୍ତ୍ରୀ ଥିଲେ, ତମର ବିଧାୟକ ଥିଲେ, ତମର ମୁଖ୍ୟମନ୍ତ୍ରୀ ବି ଥିଲେ, ମନ୍ତ୍ରୀ ଥିଲେ, ତମକୁ କିଏ ମନା କରିଥିଲା ଏନ୍ଏସି କରିବା ପାଇଁ? ତମେ ଘୋଷଣା କରିଥିଲ, ଆମ ସରକାର କଲେ ନାହିଁ। ଏଭଳିଆ ମିଥ୍ୟା ବାତ୍ୟା ଲୋକଙ୍କ ପାଖରେ ନ ପହଞ୍ଚାନ୍ତୁ। ଇଏ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର। ମୋହନ ମାଝୀଙ୍କ ସରକାର ଯାହା କୁହନ୍ତି ତାହା କରନ୍ତି। ତେଣୁ ଏ ସରକାର ମାତ୍ର 14 ମାସ ଭିତରେ 28ଟା ଏନ୍ଏସି ଘୋଷଣା କରିଥିଲେ, 7ଟା ମ୍ୟୁନିସିପାଲିଟି ଘୋଷଣା କରିଥିଲେ ଏବଂ ଗୋଟେ କର୍ପୋରେସନ୍ ଘୋଷଣା କରିଥିଲେ। 2 ମାସ ଭିତରେ ତାକୁ ଫାଇନାଲ୍ ଡ୍ରାଫ୍ଟ ନୋଟିଫିକେସନ୍ କରିକି ଦେଲେ। ଅର୍ଥାତ୍ ତୁମେ 24 ବର୍ଷ ସରକାର ଥିଲ, କାହିଁକି ତୁମେ 24ଟା ମ୍ୟୁନିସିପାଲିଟି କରିପାରିଲ ନାହିଁ? କିଏ ତୁମକୁ ମନା କରିଥିଲା? ତେଣୁ ମିଥ୍ୟା କଥା ଆଉ ଲୋକଙ୍କୁ କହି ଭ୍ରମିତ କରିବା ଉଚିତ ନାହିଁ। ଇଏ ସରକାର ଲୋକଙ୍କ ସରକାର। ନିଶ୍ଚିତ ଭାବରେ ଯେଉଁଠି ଆବଶ୍ୟକତା ଅଛି, ଆମେ ଆର୍ବାନାଇଜେସନକୁ ବଢ଼ାଇବାକୁ ଚାହୁଁଛୁ। ମାତ୍ର 17% ଓଡ଼ିଶାରେ ସୀମିତ ଅଛି। ଆମେ ଆକୁ 2036 ବିକଶିତ ଓଡ଼ିଶା ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପହଞ୍ଚାଇବାକୁ ଚାହୁଁଛୁ, ସେତେବେଳକୁ ଆମେ 40% ପର୍ଯ୍ୟନ୍ତ ଆର୍ବାନାଇଜେସନକୁ ବଢ଼ାଇବା ପାଇଁ ଚାହୁଁଛୁ।
ସାର୍, ମୁଁ ଆଉ ଗୋଟେ ପାଖ ନିର୍ବାଚନ ମଣ୍ଡଳୀ କଥା ଗୋଟେ ଜାଣିବା ପାଇଁ ଚାହିଁବି ଯେ ସୋର ଯେଉଁ ପୌରପାଳିକା ଅଛି, ସଫେଇ ଦୁର୍ନୀତି, ସଫେଇ ବାବଦରେ ମାନେ ଗୋଟେ ହେଇଥିଲା ଯେ ସଫେଇ ଠିକଠାକ ହଉନାହିଁ।
ଶୁଣନ୍ତୁ, ଯେଉଁଠି ବି ନିଶ୍ଚିତ ଭାବରେ ଯେଉଁଠି ବି ଆପଣ ଜାଣୁଥିବେ କୌଣସି ପ୍ରକାର ଏଲିଗେସନ୍ ଆସୁଛି, ଆମ ସରକାର ତାକୁ ତୁରନ୍ତ ଇନକ୍ୱାରି କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି।
ରାସ୍ତା ଗଦା ଗଦା ଅଳିଆ ପଡୁଛି, ଫାଟି ପଡୁଛି ଅଞ୍ଚଳ। ସାର୍, ଦେଖନ୍ତୁ ସେ ଆପଣଙ୍କର ପଦୁନନାଙ୍କ ଇଞ୍ଜିନିୟରିଂ କଲେଜ ପାଖରେ ଗୋଟେ ଡମ୍ପ ୟାର୍ଡ ହେଇଛି, ଯୋଉଠି ମାନେ ଦୁର୍ଗନ୍ଧରେ ଫାଟି ପଡିଛି।
ଠିକ୍ ଅଛି, ଯେଉଁଠି ବ୍ୟକ୍ତିଗତ ଭାବରେ ଯଦି କେଉଁଠି ମୋତେ ପଦୁନନା କହିବେ, ଆମେ ଇନକ୍ୱାରି ଟିମ୍ ପଠେଇବୁ, ତାକୁ ଇନକ୍ୱାରି କରିବେ।
ମ୍ୟୁନିସିପାଲିଟି।
ତେଣୁ ସୋରରେ ଯେଉଁଭଳି ଭାବରେ ହେଉଥିଲା ଆପଣ ଜାଣିଛନ୍ତି, ତାପରେ ପଦକ୍ଷେପ ନିଆହେଇଛି ଏବଂ ନୂତନ ଭାବରେ ଏବେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଇଛି। ମୁଁ ଜିଲ୍ଲାପାଳଙ୍କୁ ଏ ବିଷୟରେ କହିବି, ସେ ତାକୁ ଦେଖିବେ।
ପ୍ରଥମ କରି ଆପଣ ସିମୁଳିଆ ମହୋତ୍ସବ ଆସନ୍ତି, ଯେହେତୁ ବାଲେଶ୍ୱର କଳାର ମାଟି, ସେ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଭବ୍ୟ କାର୍ଯ୍ୟକ୍ରମ ଏଠି ହେଉଛି। ଏ ସିମୁଳିଆବାସୀ ସମସ୍ତେ ବହୁତ ଆନନ୍ଦିତ। ଏଠିକାର ମାନ୍ୟବର ଲୋକପ୍ରିୟ ବିଧାୟକ ପଦୁ ନନା ମଧ୍ୟ ଏ ସିମୁଳିଆ ମହୋତ୍ସବକୁ ଅତ୍ୟନ୍ତ ଆନନ୍ଦର ସହିତ ଉତ୍ସବକୁ ମହୋତ୍ସବରେ ପରିଣତ କରି ଲୋକଙ୍କ ପାଖରେ ଆନନ୍ଦ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ସିମୁଳିଆବାସୀ ମଧ୍ୟ ତାର ସଂସ୍କୃତି ଐତିହ୍ୟକୁ ଏ ଷ୍ଟେଜରେ ଏକ ପ୍ଲାଟଫର୍ମ ପାଇଛନ୍ତି।
ଆମ ପାଇଁ ଏକ ଆଜି ଐତିହାସିକ ଦିନ। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଓଡ଼ିଶାର ଅର୍ବାନ ମିନିଷ୍ଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଆଉ ତାଙ୍କ ଉଦ୍ୟମରେ ଆମ ସିମୁଳିଆରେ ଆଜି ଏନ୍ଏସି ଉଦ୍ଘାଟନ କଲେ ଏବଂ ଆମେ ଆଶା କରୁଛୁ ଆଜି ମଧ୍ୟ ସେ ଏନ୍ଏସି ପାଇଁ କେତେ ଟଙ୍କା ସିଏ ବି ଘୋଷଣା କରିବେ ସେଠି ଷ୍ଟେଜରେ। ଆଜି ଯାଉ ତାଙ୍କ କରକମଳରେ ଆଜି ଉଦ୍ଘାଟିତ ହେଲା। ମୁଁ ଧନ୍ୟବାଦ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ, ଆମର ଓଡ଼ିଶାର ଅର୍ବାନ ମିନିଷ୍ଟର ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।